ଖୋର୍ଦ୍ଧାବାସୀଙ୍କୁ 1000 କୋଟିର ଭେଟି। ଖୋର୍ଦ୍ଧାବାସୀଙ୍କୁ ସ୍ମାର୍ଟ କାର୍ଡ ବଣ୍ଟନ କଲେ ମୁଖ୍ୟମନ୍ତ୍ରୀ। ଉପକୃତ ହେବେ 14 ଲକ୍ଷରୁ ଅଧିକ ହିତାଧିକାରୀ। ପ୍ରାୟ 1000 କୋଟିର ବିଭିନ୍ନ ପ୍ରକଳ୍ପର ଶିଳାନ୍ୟାସ ଓ ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ। ବିଏସ୍କେୱାଇ ସ୍ମାର୍ଟ କାର୍ଡ ବଣ୍ଟନ କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ଉଦ୍ବୋଧନ ଦେଇ କହିଛନ୍ତି, ଖୋର୍ଦ୍ଧା ମାଟି ହେଉଛି ପ୍ରଥମ ସ୍ୱାଧୀନତା ସଂଗ୍ରାମର ଭୂମି। ଓଡ଼ିଆ ସ୍ୱାଭିମାନ ପାଇଁ ଲଢ଼େଇ କରିଥିବା ବୀର ପାଇକଙ୍କୁ ପ୍ରଣାମ ଜଣାଇ ମୁଖ୍ୟମନ୍ତ୍ରୀ କହିଥିଲେ ଯେ ଓଡ଼ିଆ ଜାତିକୁ ତାର ହକ୍ ଦେବା ପାଇଁ ଲଢ଼େଇ ଜାରି ରହିବ। ମିଶନ ଶକ୍ତିର ମାଆମାନେ ନୂତନତାର ସାରଥୀ। ଖୋର୍ଦ୍ଧାରେ 26,000ରୁ ଅଧିକ ମିଶନ ଶକ୍ତିର ମାଆମାନେ 32 କୋଟିରୁ ଅଧିକ ଟଙ୍କା ଋଣ ନେଇ ସାରା ରାଜ୍ୟରେ ରେକର୍ଡ କରିଛନ୍ତି।
ପ୍ରଥମ ସ୍ୱାଧୀନତା ସଂଗ୍ରାମର ଭୂମି ଖୋର୍ଦ୍ଧା ମାଟିକୁ ମୋର ପ୍ରଣାମ। ଓଡ଼ିଆ ସ୍ୱାଭିମାନ ପାଇଁ ଲଢ଼ାଇ କରିଥିବା ବୀର ପାଇକମାନଙ୍କୁ ମୋର ପ୍ରଣାମ। ଓଡ଼ିଆ ଜାତିକୁ ତାର ହକ୍ ଦେବା ପାଇଁ ଆମର ଲଢ଼ାଇ ଜାରି ରହିବ। ଆଜି ଖୋର୍ଦ୍ଧା ପାଇଁ ପ୍ରାୟ 1000 କୋଟି ଟଙ୍କାର ବିଭିନ୍ନ ପ୍ରୋଜେକ୍ଟ ଆରମ୍ଭ କରି ମୁଁ ବହୁତ ଖୁସି। ଜିଲ୍ଲାର ବିକାଶକୁ ଏହା ଆହୁରି ଆଗାଇ ନେବ।
ପବିତ୍ର ବିଧାନସଭାରେ, ରାଜ୍ୟ ବିଧାନସଭାରେ ଏକ ସଂକଳ୍ପ ପାରିତ ହୋଇଛି ସର୍ବସମ୍ମତି କ୍ରମେ, ଯେଉଁଥିରେ କେନ୍ଦ୍ର ସରକାରକୁ ଅନୁରୋଧ କରାଯାଇଛି ଯେ ପାଇକ ବିଦ୍ରୋହକୁ ଭାରତର ପ୍ରଥମ ସ୍ୱାଧୀନତା ସଂଗ୍ରାମ ହିସାବରେ ଘୋଷଣା କରାଯାଉ।
ଯଦି ଏହାକୁ ମାନ୍ୟତା ଦେବା କଥା, ପ୍ରଥମ ସ୍ୱାଧୀନତା ସଂଗ୍ରାମର ଏକ ଇଏ ସ୍ମାରକୀ ହିସାବରେ ବା ତାକୁ ସ୍ଥାନ ଦେବା କଥା, ତାହେଲେ ପ୍ରସ୍ତାବ ଦେବା କଥା। ସେଇ ଅନୁସାରେ ଏଠି ରାଜ୍ୟ ତରଫରୁ ବରିଷ୍ଠ ମାନେ ତତ୍ତ୍ୱ, ତଥ୍ୟ ଏବଂ ଉପସ୍ଥାପନା ଏଭଳି ଭାବରେ ଯଦି ଉପସ୍ଥାପନା କେନ୍ଦ୍ରରେ କରାଯାଇପାରିବ, ରେଜୁଲେସନ୍ ଭଲ କରି ଦିଆଯାଇପାରିବ, ତାହେଲେ ନିଶ୍ଚିତ ଭାବରେ ଏହାକୁ ଅଧିକ ଗୁରୁତ୍ୱ ଦିଆଯାଇପାରିବ।
ସଂକଳ୍ପ ପାରିତ ହୋଇଛି ପାଇକ ବିଦ୍ରୋହକୁ ଯେଉଁଭଳି ଭାବରେ କେନ୍ଦ୍ର ଅବହେଳା କରୁଛି ଏବଂ ଭାରତବର୍ଷର ପ୍ରଥମ ସ୍ୱାଧୀନତା ସଂଗ୍ରାମ ଭାବେ ମାନ୍ୟତା ଦେବାକୁ ବାରମ୍ବାର ରାଜ୍ୟ ସରକାର ଦେଲେ ମଧ୍ୟ, ଲିଖିତ ଭାବରେ ଦେଲେ ମଧ୍ୟ, ଦାବି ଉପସ୍ଥାପନ କଲେ ମଧ୍ୟ ପାଇକ ବିଦ୍ରୋହକୁ ପ୍ରଥମ ସ୍ୱାଧୀନତା ସଂଗ୍ରାମର ମାନ୍ୟତା ଦେବା ପାଇଁ କେନ୍ଦ୍ର ସରକାର ଅବହେଳା କରୁଛନ୍ତି, ଦେଉନାହାନ୍ତି, ମାନ୍ୟତା ଦେଉନାହାନ୍ତି। ସେଇଥିପାଇଁ ଆଜି ସଂକଳ୍ପ ପାରିତ ହୋଇଛି, ପୁଣି କେନ୍ଦ୍ରକୁ ଯିବ।